ବନ୍ଧୁଗଣ ଦେଖନ୍ତୁ, ଆଜି ଆମେ ଗୋଟିଏ ନୂଆ ଭାଷା ଶିଖିବା। ସେ ଭାଷାଟିର ନାଁ ହେଉଛି ଆମର ଅଲ୍ ଚିକି ବା ଯାହାକୁ କି ଆମେ ସାନ୍ତାଳୀ ବୋଲି କହିଥାଉ। ଠିକ୍ ଅଛି, ଏହାର ପାର୍ଟ ଏ ଅଲରେଡ଼ି ଆମେ ଅପଲୋଡ଼ କରିଦେଇଛୁ। ଆପଣ ଯଦି ତାକୁ ଦେଖିନାହାନ୍ତି, I ବଟନରେ ପ୍ରେସ୍ କରିକି ଆପଣ ଦେଖିପାରିବେ, ନଚେତ୍ ଭିଡ଼ିଓ ତଳପଟେ ଆପଣଙ୍କୁ ତା'ର ଲିଙ୍କ୍ ମିଳିଯିବ। ଏହା ପାର୍ଟ 2 ଅଟେ। ଏଥିରେ ଆମେ ଆଜି ଶିଖିବା କି କେମିତି ସାନ୍ତାଳୀ ଭାଷାକୁ ସହଜରେ ଶିଖିହେବ, ତାହାକୁ କହିହେବ ଏବଂ ଲେଖିହେବ। ଖାସ୍ କରିକି ଯଦି ଆପଣ ଟିଚରସିପ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର CT B.Ed ନିହାତି ଦରକାର। ତ ଆପଣ ଏହି ଭାଷାଟିକୁ ଶିଖିଗଲେ ମିନିମମ୍ 10-12 ମାର୍କ ରଖିଲେ ମଧ୍ୟ ସିଟିରେ ଆପଣଙ୍କୁ, ସିଟି ଏଣ୍ଟ୍ରାନ୍ସରେ ଆପଣଙ୍କୁ ସିଟି ମିଳିଯିବ ଏବଂ ଆପଣ ଇଜିଲି ଜବ୍ ମଧ୍ୟ ଇଜିଲି ପାଇଯିବେ। ଠିକ୍ ଅଛି, ତ ବିନମ୍ର ଅନୁରୋଧ ରହିବ ଆପଣଙ୍କୁ, ହୃଦୟରୁ ଗୋଟିଏ ଲାଇକ୍ କରିଦେବେ ଏବଂ ସାଙ୍ଗଙ୍କ ସହିତ ସେୟାର କରିବେ, ଯଦ୍ୱାରା କି ସମସ୍ତେ ଜାଣିପାରିବେ ଏବଂ ସମସ୍ତଙ୍କର ହିଁ ବେନିଫିଟ୍ସ ହେଇପାରିବ। ଠିକ୍ ଅଛି ବନ୍ଧୁଗଣ, ଆପଣଙ୍କୁ ଜଣାଅଛି ଯେମିତିକି ଆମର ଓଡ଼ିଆରେ ଆମର ସ୍ୱରବର୍ଣ୍ଣ କେତୋଟି ଅଛି ରେ? ସ୍ୱରବର୍ଣ୍ଣ ଆପଣଙ୍କର 11ଟି ଅଛି ଏବଂ ବ୍ୟଞ୍ଜନ ବର୍ଣ୍ଣ କେତୋଟି ଅଛି ଆପଣଙ୍କର? 39ଟି ଅଛି, ରାଇଟ୍? ଓଡ଼ିଆ କଥା କହୁଛି। କିନ୍ତୁ ଆମର ସାନ୍ତାଳୀରେ ବା ଯାହାକୁ ଆମେ ଅଲଚିକି ବୋଲି କହିଥାଉ, ସାନ୍ତାଳୀ ହେଉଛି ଗୋଟିଏ ଭାଷା, କିନ୍ତୁ ଅଲଚିକି ହେଉଛି ତା'ର ଗୋଟିଏ ସ୍କ୍ରିପ୍ଟ। ଠିକ୍ ଅଛି, ଅଲଚିକିଟା ହେଉଛି ସ୍କ୍ରିପ୍ଟ। ସାନ୍ତାଳୀରେ ଆମେ କଥା କହିଥାଉ, କିନ୍ତୁ ଲେଖିଲା ବେଳକୁ ଆମକୁ ଅଲଚିକିରେ ଲେଖିବା ପାଇଁ ପଡ଼ିଥାଏ। ଠିକ୍ ଅଛି, ତ ଦେଖନ୍ତୁ, କିନ୍ତୁ ଅଲଚିକିରେ ଆପଣଙ୍କର ଟୋଟାଲ୍ କେବଳ 30ଟି ହିଁ ଲେଟର୍ ଅଛି, ଓନ୍ଲି 30ଟି ଲେଟର୍, ଯାହାକି ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଥିଲି। ଆପଣ ଯଦି କେବଳ 30ଟି ଲେଟର୍ ଶିଖି ଯାଉଛନ୍ତି ନା, ଦେନ୍ ଆପଣଙ୍କର ଆଉ କୌଣସି ବି ଅସୁବିଧା ହେବ ନାହିଁ ଲେଖିବାରେ। ଓଡ଼ିଆରେ ଆପଣଙ୍କର କ'ଣ ହୁଏ ନା, ଆପଣଙ୍କର ମାତ୍ରା ଅଛି, ଆପଣଙ୍କର ଫଳା ଅଛି, କିନ୍ତୁ ଅଲଚିକିରେ ଆପଣଙ୍କର ମାତ୍ରା ଫଳା କିଛି ନାହିଁ। ମାତ୍ରା କାହାକୁ କୁହାଯାଏ? ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା ବୋଲି କୁହାଯାଏ। ଧରାଯାଉ ଆମେ ଲେଖୁଛେ କ। ଆକ୍ଚୁଆଲି ଆପଣଙ୍କର ଦେଖନ୍ତୁ କଟା ଦେଖ ଗୋଟେ ସେକେଣ୍ଡ। ଧରାଯାଉ ଆମେ ଲେଖୁଛେ ଆ ଲେଖୁଛେ, ଠିକ୍ ଅଛି, ଆ ଲେଖୁଛେ, ଠିକ୍ ଅଛି। ଏଇ ଯେଉଁ ଆ ଏଇଠି ଦେଖିପାରୁଛନ୍ତି ନା, ଏଇଟା ଅ ପରେ ଯେଉଁ ଆଉ ଗୋଟେ ହେଇଛି, ଏଇଟା ହେଉଛି ସାଙ୍କେତିକ ରୂପଟା। ଠିକ୍ ଅଛି, ଏଇଟାକୁ ଆମେ ମାତ୍ରା ବୋଲି କହିଥାଉ ଏବଂ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା ବୋଲି କହିଥାଉ। ଧରାଯାଉ ଆମ୍ଭ, ଆମ୍ଭ, ଏଇଟା ଆକ୍ଚୁଆଲି କ'ଣ କହିଲ? ଆ ଯୁକ୍ତ ମ ଯୁକ୍ତ ଭ, ରାଇଟ୍? ତ ଭ ନ ଲେଖିକି ଆମେ ତା'ର ଗୋଟେ ଫଳା ଦେଉଛେ, ଆମ୍ଭ। ଠିକ୍ ଅଛି, ବୁଝା ପଡ଼ୁଛି? ଏଇଟା ହେଉଛି ଫଳା। କିନ୍ତୁ ଆପଣଙ୍କୁ ଅଲଚିକିରେ ଏତେ ପରିଶ୍ରମ କରିବା ପାଇଁ ପଡ଼ିବ ନାହିଁ, ଆପଣ କେବଳ ସିଧା ଲେଖିପାରିବେ। ଧରାଯାଉ ଆପଣ ଲେଖିବେ କାକା, କାକା ଲେଖିବେ, ଧରାଯାଉ କାକା, ତ ଆପଣ କ'ଣ ଲେଖିବେ? କ ଲେଖିବେ, ତାପରେ ଆ ଲେଖିବେ, ଆଉ ଥରେ କ ଲେଖିବେ, ତାପରେ ଆ ଲେଖିବେ। ଆପଣଙ୍କୁ କରେ ଆକାର ଦେବା ପାଇଁ ପଡ଼ିବ ନାହିଁ, ସେଇଟା ସହଜ। କ ଯୁକ୍ତ ଆ, କ ଯୁକ୍ତ ଆ, ଏମିତି ଲେଖିଦେଲେ ବ୍ୟାକ୍ ଟୁ ବ୍ୟାକ୍, ଏଇଟା ଆପଣଙ୍କର ହେଇଗଲା କାକା। ଠିକ୍ ଅଛି, ଇଜି ଅଛି ପିଲାମାନେ, ବହୁତ ଇଜି ଅଛି ରେ in comparison to other language ନା। ଆପଣଙ୍କର ସଂସ୍କୃତ ହଉ, ହିନ୍ଦୀ ହଉ, ସେଇ ଭାଷା ତୁଳନାରେ ଆପଣଙ୍କର ଏଇ ଲାଙ୍ଗୁଏଜଟା ବହୁତ ହି ସହଜ ଅଛି। ଦେଖନ୍ତୁ, ଏଥିରେ ଆପଣଙ୍କର କ'ଣ କ'ଣ ସବୁ ଆପଣଙ୍କର ରହିଛି। ପ୍ରଥମ ମୁଁ ଆପଣଙ୍କୁ ଶିଖେଇଥିଲି, ଏଇଟା ହେଉଛି ଆପଣଙ୍କର ଅ, ଏଇଟା ହେଉଛି ଆପଣଙ୍କର ଅ। ଅଟାକୁ କେମିତି ଲେଖାଯାଏ? ଏମିତି କରିଦେବ, ଏମିତି କରିକି ଏମିତି କରିଦେବ, ଆପଣଙ୍କର ଅ ହେଇଗଲା। ଠିକ୍ ଅଛି, ତାପରେ ପିଲାମାନେ ଦେଖନ୍ତୁ, ଏଇଟାକୁ କୁହାଯାଏ ଅତ୍ ବୋଲି କୁହାଯାଏ। ଅତ୍ କହୁଛେ ନା, ଅତ୍ ମାନେ ଲାଷ୍ଟ ୱାର୍ଡ଼ଟା ହେଉଛି ତୁମର ଲେଟର୍। ଅତ୍ କହୁଛେ ମାନେ ଏଇଟା ହେଉଛି ତ, ଏଇଟା ଆପଣଙ୍କର ହେଉଛି ତ। ଖାତାରେ ଲେଖି ରଖିଲେ ନା ଆପଣଙ୍କର ଇଜିଲି ମନେ ରହିବ। ଏଇଟା ହେଉଛି ଅ, ଏଇଟା ହେଉଛି ଆପଣଙ୍କର ତ। ତାପରେ ଏଇଟା ହେଉଛି ଆପଣଙ୍କର ଗ, ଏମିତି କରିକି ଏମିତି କଲେ ଆପଣଙ୍କର ଗ ହେଲା, ଅଗ୍ ଯାହାକୁ କହିଥାଉ ଗ। ତାପରେ ଏଇଟା ହେଉଛି ଆପଣଙ୍କର ଅଙ୍ଗ। ଅଙ୍ଗ ତ ଆପଣ ଜାଣିଛନ୍ତି, ଅଙ୍ଗ ସବୁବେଳେ ଏମିତି ହିଁ ଲେଖାଯାଏ, ଅଙ୍ଗ। ଠିକ୍ ଅଛି, ଯେମିତିକି ତୁମେ ଲେଖିବ, ଧରାଯାଉ କଙ୍ଗ ଲେଖିବ, କଙ୍ଗ, ତ କଟା ହେଉଛି ଆପଣଙ୍କର ଏମିତି, ତାପରେ ଅ, ତାପରେ ଅଙ୍ଗ, କଙ୍ଗ। ନହେଲେ ଡାଇରେକ୍ଟଲି ଆପଣ ଲେଖିପାରିବେ କ ଯୁକ୍ତ ଅଙ୍ଗ, କଙ୍ଗ ହେଇଗଲା। ଠିକ୍ ଅଛି, ତାପରେ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଲ ବା ଅଲ୍। ଏଇଟା ହେଉଛି ଆପଣଙ୍କର ଲ, ଲ, ଏଇଟା ହେଉଛି ଆପଣଙ୍କର ଲ।
ଠିକ୍ ଅଛି, ଇଜିଲି ମନେ ରହିବ ପିଲାମାନେ। ଦେଖରେ, ଏଇ ଏମିତି କରିକି ଏମିତି କଲେ ତୁମର ଅ ହେଲା। ଏଇଟା ହେଉଛି ଗୋଲଟା ହେଉଛି ଆପଣଙ୍କର ତ। ତାପରେ ଏମିତି କରିକି ଏମିତି କଲେ ତୁମର ଗ। ଠିକ୍ ଅଛି। ତାପରେ ଅଙ୍ଗଟା ତ ଆପଣଙ୍କର ଅଙ୍ଗ ଯେମିତି ହେବା କଥା ଅଙ୍ଗ, ଆଉ ଅଲଟା ହେଉଛି ଆପଣଙ୍କର ଲ। ଏଇଟା ହେଉଛି ଲ। ଠିକ୍ ଅଛି, ଲ। ତାପରେ ଦେଖନ୍ତୁ ଆଟା କେମିତି। ଆମେ ଜାଣିଛେ ଅଟା ଏମିତି ଆମର ଥିଲା। ତାପରେ ଏମିତି କରିକି ଯଦି ଏମିତି କରିଦେବା ନା, ଟିକେ ପାରେଇ କରି ଏମିତି ହେଲେ ଆପଣଙ୍କର ଆ ହେଇଯିବ। ଏଇଟା ହେଉଛି ଆପଣଙ୍କର ଆ। ଠିକ୍ ଅଛି। ତାପରେ ଆମେ ଜାଣିଥିଲେ ଲଟା ଆମର ଏମିତି, ଆମେ ଜାଣିଥିଲେ ଲ, ତାକୁ ଯଦି ଆମେ ବି ଲେଖିଦେବା ନା, ବି, ତ ଆମର ଏଇଟା ହେଇଯିବ କ। ଏଇଟା ହେଉଛି କ ବା ଆକ୍ ବୋଲି କହିଥାଉ, କ। ଠିକ୍ ଅଛି। ତାପରେ ଏମିତି କରି ଯଦି ଆମେ ଏମିତି କରିବା ନା, ଏଇଟା ହେଇଯିବ ଆପଣଙ୍କର ଆଜ୍ ବା ବର୍ଗେଜ। ଲାଷ୍ଟରେ ଯାହା ଥିବ ତାହା ହୁଏ ନା, ଆଜ୍ ବା ବର୍ଗେଜ। ଠିକ୍ ଅଛି। ତାପରେ ଯଦି ଉଲ୍ଟା ପଟୁ ଲେଖିବା ବର୍ଗେଜଟାକୁ, ଏଇଟା ଆପଣଙ୍କର ହେଇଯିବ ଆମ୍ ବା ମ। ଠିକ୍ ଅଛି। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର, ଏଇଟା ହେଉଛି ଅ, ଏମିତି କରିଦେଲେ ଆପଣଙ୍କର ହେଇଗଲା ଆ। ତାପରେ ଏଇଟା ହେଉଛି ଆପଣଙ୍କର ଲ, ତାକୁ ଯଦି ଆମେ ଉଲ୍ଟା ପଟୁ ଲେଖିଦେବା ନା, ଏଇଟା ଆପଣଙ୍କର ହେଇଯିବ କ। ଠିକ୍ ଅଛି। ତାପରେ ଏମିତି କରି ଏମିତି କଲେ ଆପଣଙ୍କର ବର୍ଗେଜ, ଉଲ୍ଟା ପଟୁ ଲେଖିଲେ, ଏମିତି କରି ଏମିତି ଲେଖିଲେ ଆପଣଙ୍କର ମ ହେଇଯିବ, ମ। ଠିକ୍ ଅଛି। ତାପରେ ଏମିତି ଏମିତି କରି ଏମିତି କରାହେଇଛି, ଏଇଟା ହେଉଛି ଉ, ଆଉ ଯାହାକୁ କହିଥାଉ ଉ। କ'ଣ କଲେ ଦେଖନ୍ତୁ, ଏମିତି କଲେ, ଏମିତି କରି ଏମିତି କଲେ, ଏଇଟା ହେଉଛି ଉ, ହର୍ଷ ଉ। ଠିକ୍ ଅଛି, ଉ। ତାପରେ ଆପଣଙ୍କର ହର୍ଷଇ ଦେଖନ୍ତୁ, ଯଦି ଆପଣ ହର୍ଷଇ ଏମିତି କରିକି ଏମିତି କରୁଛନ୍ତି ନା, ଏଇଟା ହେଉଛି ଆପଣଙ୍କର ହର୍ଷଇ। ତା ତଳେ ଯଦି ଗୋଟେ ଗାର ଦେଇଦେବେ ହେଲେ ଆପଣଙ୍କର କ'ଣ ହେଇଯିବ? ଅଳ ହେଇଯିବ, ଅଳ। ଏଇଟା ହେଉଛି ଆପଣଙ୍କର ହର୍ଷଇ। ତା ତଳେ ଯଦି ଆପଣ ଗୋଟେ ଗାର ଦେଇଦେବେ ନା, ଆପଣଙ୍କର ଅଳ ହେଇଯିବ, ଅଳ। ଠିକ୍ ଅଛି। ତାପରେ ଏଇଟା ହେଉଛି ଆପଣଙ୍କର ଦନ୍ତସ। ଏଇଟା ହେଉଛି ଆପଣଙ୍କର ଦନ୍ତସ। ମନେ ରଖ ପିଲାମାନେ, ଯେମିତି ଓଡ଼ିଆରେ ଆପଣଙ୍କର ଦନ୍ତସ, ମୂର୍ଦ୍ଧନ୍ୟ ସ, ତାଲବ୍ୟ ସ ଅଛି ନା, କିନ୍ତୁ ଅଲଚିକିରେ ଆପଣଙ୍କର ସେମିତି ନାହିଁ। ଗୋଟେ ମାତ୍ର ସ, ଯାହା ବି ଗୋଟେ ସ, ଯେଉଁଠି ବି ଆପଣଙ୍କୁ ସ କହିଥିବ ନା, ସେଇଠି ଆପଣ ଏଇ ଗୋଟେ ମାତ୍ର ସକୁ ୟୁଜ୍ କରିବେ। ଠିକ୍ ଅଛି। ତ ଏଇଟା ଆପଣଙ୍କର ସ ହେଲା। ତ ସ ଉପରେ ଯଦି ଗୋଟେ ଗାର ପକାଇଦେବେ ନା, ତ ଆପଣଙ୍କର ହେଇଯିବ ନ। ଏଇଟା ହେଇଯିବ ଆପଣଙ୍କର ନ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଏଇଟା ହେଉଛି ହ। ଏମିତି କରି ଯଦି ଡବ୍ଲୁ ଲେଖିବେ ନା, ଏଇଟା ଆପଣଙ୍କର ହେଇଯିବ ହ। କ'ଣ ହେବ ରେ? ହ। ତାକୁ ଯଦି ଆପଣ ଉଲଟେଇକି ଲେଖିବେ ନା, ଏମିତି କରିଦେବେ, ଆପଣଙ୍କର ହେଇଯିବ ମୂର୍ଦ୍ଧାଣ। ଠିକ୍ ଅଛି। ଏଇଟା ହେଉଛି ଡବ୍ଲୁଟା ହେଉଛି ଆପଣଙ୍କର ହ, କିନ୍ତୁ ତାକୁ ଯଦି ଆପଣ ଉଲଟେଇ ଦେବେ ନା, ଆପଣଙ୍କର ହେଇଯିବ ହ। ଠିକ୍ ଅଛି। ତାପରେ ଏଇଟା ହେଉଛି ଆପଣଙ୍କର ଇଞ୍ଜ, ଇଞ୍ଜ। ଠିକ୍ ଅଛି, ଯାହାକୁ ଆମେ ଇୟ ବୋଲି କହିଥାଉ, ଇୟ। ଠିକ୍ ଅଛି, ଇଞ୍ଚ ବା ଇୟ। ଠିକ୍ ଅଛି। ତାପରେ ର ଆପଣଙ୍କର କେମିତି ଲେଖାଯାଏ? ଏମିତି କରି ଏମିତି କଲେ, ଏଇଠି ଗୋଟେ ଗାର ପକାଇଦେଲେ, ଏଇଟା ହେଉଛି ଆପଣଙ୍କର ର। ଏଇଟା ହେଉଛି ଆପଣଙ୍କର ର। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆପଣଙ୍କର ହର୍ଷଉଟା ଆପଣଙ୍କର କେମିତି ଦେଖନ୍ତୁ, ଛଅ ଟାଇପ୍ର ଆପଣ ଲେଖିଦେବେ ନା, ଏଇଟା ହେଇଗଲା ଆପଣଙ୍କର ହର୍ଷଉ। ଏଇଟା ହେଇଗଲା ଆପଣଙ୍କର ହର୍ଷଉ। ଠିକ୍ ଅଛି। ତାପରେ ଆପଣଙ୍କର ଏମିତି କରି ଏମିତି କଲେ ଆଉ ତଳ ପଟେ ଏମିତି କରିଦେଲେ ତ ଆପଣଙ୍କର ଚ ହେଇଗଲା। କ'ଣ ହେଲା? ଚ। ଠିକ୍ ଅଛି। ତାପରେ ଏମିତି କରି ଏମିତି କଲେ ତ ଆପଣଙ୍କର ଦ ହେଇଗଲା, ଉଦ୍ ବା ଦ। ଠିକ୍ ଅଛି। ଆଉ ମୂର୍ଦ୍ଧାଣ ତ ମୁଁ ଆପଣଙ୍କୁ ଶିଖେଇଦେଲି ଅଲରେଡ଼ି। ଏମିତି କଲେ ଆପଣଙ୍କର ହ ହୁଏ, ଉଲ୍ଟା ପଟୁ ଲେଖିଲେ ଆପଣଙ୍କର ମୂର୍ଦ୍ଧାଣ। ଠିକ୍ ଅଛି। ତାପରେ ଏମିତି କରି ଯଦି ଆମେ ଏମିତି କରୁଛେ ନା, ତ ଆପଣଙ୍କର ହେଇଗଲା ଏଟା you ବା ୟ ହେଇଗଲା, ୟ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏ କାର କେମିତି? ଏଇଟା ହେଉଛି ଆପଣଙ୍କର ଏ ବା ଏ କାର, ଏଇଟା ହେଉଛି ଏ। ଠିକ୍ ଅଛି। ତାପରେ ପଟା କେମିତି ଦେଖନ୍ତୁ, ଏମିତି କଲେ, ଏମିତି କଲେ, ଏଇଠି ଗୋଟେ ଗାର କରି ଏମିତି କଲେ, ଏମିତି କରି ଏମିତି କଲେ, ତ ଆପଣଙ୍କର ଏଇଟା ହେଲା ପ ହେଇଗଲା, ପ। ଠିକ୍ ଅଛି। ତାପରେ ଦେଖନ୍ତୁ, ଡ ଆଉ ବଟା ଅପୋଜିଟ୍। ଏମିତି କରି ଯଦି ଉପର ପଟୁ ତଳକୁ ଆଣିଲେ ନା, ଏଟା ଆପଣଙ୍କର ଡ, ଡ। ଠିକ୍ ଅଛି। ଯଦି ଆପଣଙ୍କର ତଳ ପଟୁ ଉପରକୁ ଗଲା, ତ ଏଟା ହେବ ଆପଣଙ୍କର ବ। ଠିକ୍ ଅଛି। ତାପରେ ଦେଖନ୍ତୁ, ନ ତ ମୁଁ ଆପଣଙ୍କୁ ଶିଖେଇଛି। ଏଇଟା ହେଉଛି ଆପଣଙ୍କର ଦନ୍ତ ସ। ଉପର ପଟେ ଯଦି ଗୋଟେ ଗାର ଦେଇଦେବା ହେଲେ ଆପଣଙ୍କର ଦନ୍ତ ନ ହେଇଯିବ। ଠିକ୍ ଅଛି। ଆଉ ଏଇଟା ହେଉଛି ଆପଣଙ୍କର ହର୍ଷଇ। ତଳ ପଟେ ଯଦି ଗୋଟେ ଗାର ଦେଇଦେବା ହେଲେ ଆପଣଙ୍କର ଅଳ ହେଇଯିବ, ଆମେ ପଢ଼ିଛେ। ଠିକ୍ ଅଛି। ତାପରେ ଅ କାର କେମିତି? ଅ କାର, ଅ କାର ହେଉଛି ଆପଣଙ୍କର ଏଇଟା, ଏଇଟା ହେଉଛି ଆପଣଙ୍କର ଅ। ଠିକ୍ ଅଛି। ଅ କାର ବି ଏକ ଯାହା ଅ କହିବା ତାହା। ଠିକ୍ ଅଛି।
ତାପରେ ଏମିତି କରି ଯଦି ଆପଣ ଏମିତି କଲେ ନା, ଆପଣଙ୍କର ଟ ହେଇଯିବ, ଟ। ଠିକ୍ ଅଛି। ଆଉ ବ ତ ଆମେ ଶିଖିଲେ। ଉପର ପଟୁ ଯଦି ତଳ ପଟକୁ ଆସିଲା ଡ ହେବ, ଯଦି ତଳ ପଟୁ ଆପଣଙ୍କର ଉପରକୁ ଗଲା ବ ହେବ, ଆମେ ପଢ଼ିଛେ। ଠିକ୍ ଅଛି। ତାପରେ ଇୟ, ଇୟଟା କେମିତି, ସରି, ଏଇଟା ଓ, ଔଟା ଏମିତି କରି ଯଦି ଆମେ ଏଇଠି ଗାର ପକାଇଦେବା ନା, ଆପଣଙ୍କର ଔ ହେଇଯିବ, ଔ, ଔ। ଆଉ ଏଇଟା ହେଉଛି ଗୋଟେ ସ୍ପେଶାଲ କ୍ୟାରେକ୍ଟର। ଏଇଟା କହିଥାଉ ଆମେ ଅହ କହିଥାଉ, ଅହ, ଅହ ବୋଲି କହିଥାଉ। ଏହାର ୟୁଜେସ୍ କ'ଣ ନା, ଆପଣଙ୍କର ସାନ୍ତାଳୀରେ ଖ ନାହିଁ ନା, ଖ ନାହିଁ, କିନ୍ତୁ ଯଦି ଆମେ କ ଯୁକ୍ତ ହ ଲେଖିବା ନା, ହେଲେ ଆପଣଙ୍କର ଖ ହେବ। ସେଇଥିପାଇଁ ମାନେ କଟା ଆମର କେମିତି, ଏଇଟା କ, ତା ବଦଳରେ ଆମେ ଅହ ଲଗେଇବା, ଅହ, ଏଇଟା ହେଲେ ଆପଣଙ୍କର ଖ ହେଇଯିବ, ଖ। ଠିକ୍ ଅଛି। ସେମିତି ପିଲାମାନେ ଆପଣଙ୍କର ଧରାଯାଉ ଲେଖା ହେଇଥିବ କ'ଣ କହିଲ, ଭ। ଭ ତ ଆମର ନାହିଁ, ବ ଅଛି ନା। ତ ବଟା ଆମର କେମିତି ହୁଏ? ଏମିତି କରି ଏମିତି ହୁଏ। ତା ସହିତ ଯଦି ଆମେ ଏମିତି ଲେଖିଦେବା ନା, ଆପଣଙ୍କର ଭ ହେଇଯିବ। ଠିକ୍ ଅଛି। ମାନେ ଉଚ୍ଚାରଣଟା ଠିକ୍ ଅଛି। ଆମର ଭ ନାହିଁ, ତ ବ ଯୁକ୍ତ ଅହ ଲେଖିଦେଲେ ଆପଣଙ୍କର ଭ ହେଇଯିବ। ଠିକ୍ ଅଛି। ଆପଣ କେମିତି ମନେ ରଖିବେ ଦେଖନ୍ତୁ, ଆପଣ ଲାଇନ୍ ବାଇ ଲାଇନ୍କୁ ଲେଖନ୍ତୁ। ଲାଇନ୍ ବାଇ ଲାଇନ୍କୁ ଲେଖିଲେ ନା ଆପଣଙ୍କର ଇଜିଲି ମନେ ରହିଯିବ। ଧରାଯାଉ ମୁଁ ଲେଖିବି ଆପଣଙ୍କର ବାପା ଲେଖିବି, ବାପା, ପରେ ଆକାର ବା, ପରେ ଆକାର ପା, କିନ୍ତୁ ଅଲଚିକିରେ ତ ଆକାର ନାହିଁ, ତ କେମିତି ଲେଖିବା? ବ ଲେଖିବା। ବଟା ଆମର କେମିତି? ଏମିତି କଲେ ଏମିତି ବ ହେଲା। ଆ, ପରେ ଆକାର ବା ନା, ତ ଆ ବା ହେଲା। ପଟା ଆମର କେମିତି? ଏମିତି କରି ଏମିତି ଏମିତି ଆଉ ଆକାର ଆ, ବାପା, ବ ଆ ପ ଆ, ବାପା, ଏମିତି ଲେଖାଯାଏ ଅଲଚିକିରେ। ଠିକ୍ ଅଛି। ଧରାଯାଉ ଆପଣ ଲେଖିବେ ଟାଟା, ଟାଟା ଲେଖିବେ, ଅଲଚିକିରେ କେମିତି ଲେଖାଯିବ? ଟ ଆ, ଟ ଯୁକ୍ତ ଆ, ଟ ଯୁକ୍ତ ଆ। ଠିକ୍ ଅଛି, ଟାଟା। କିନ୍ତୁ ଓଡ଼ିଆରେ ଆମେ କେମିତି ଲେଖିଥାନ୍ତେ? ଟରେ ଆକାର ଟା, ଟରେ ଆକାର ଟା, ଟାଟା ହେଉଛି। କିନ୍ତୁ ଅଲଚିକିରେ ସେମିତି ଲେଖାଯାଏ ନାହିଁ। ଆପଣଙ୍କୁ ଟ ଲେଖିବା ପାଇଁ ପଡ଼ିବ। ଟଟା ଆପଣଙ୍କର କେମିତି? ଏମିତି କରି ଏମିତି ହେଲା ଟ, ତାପରେ ଆ, ଟା ହେଲା। ଆଉ ଥରେ ଟ ଲେଖିବେ, ଆଉ ଥରେ ଆ ଲେଖିବେ, ଟା, ଟାଟା। କେତେ ସହଜ ନାରେ, ଇଜି ଅଛି, କେବଳ ପ୍ରାକ୍ଟିସ୍ କଲେ ହେବ। ଧରାଯାଉ ମୁଁ ଲେଖିବି କୁମାରୀ। କ'ଣ ଲେଖିବି? କୁମାରୀ। କୁମାରୀ ମୁଁ ଲେଖିବି। ଠିକ୍ ଅଛି। ଓଡ଼ିଆରେ ହେଲେ କରେ ହର୍ଷୁକାର, ମରେ ଆକାର, ରରେ ଦୀର୍ଘିକାର ଦେବା ପାଇଁ ପଡ଼େ, କିନ୍ତୁ ଆପଣଙ୍କୁ ଅଲଚିକିରେ ହର୍ଷିକାର ଦୀର୍ଘିକାର କିଛି ନାହିଁ। ଦେଖନ୍ତୁ କ'ଣ ଲେଖିବା? କ ଲେଖିବା, ତାପରେ ହର୍ଷଉ କୁ ହେଇଗଲା, ତାପରେ ମ ଲେଖିବା, ମ ହେଲା, ତାପରେ ଆକାର ଦେବା, ଆ ଲେଖିବା, ତାପରେ ର ଲେଖିବା, ର ହେଲା, ତାପରେ ହର୍ଷିକାର ରି, କୁମାରୀ। ଠିକ୍ ଅଛି। ଇଜି ଅଛି ପିଲାମାନେ, ଏମିତିକାରେ ଆଉ କିଛି ନୁହେଁ। ଠିକ୍ ଅଛି। ଆପଣ ଲେଖିବା ପ୍ରାକ୍ଟିସ୍ କରନ୍ତୁ, କହିବା ପ୍ରାକ୍ଟିସ୍ କଲେ ଆପଣଙ୍କର ଆପେ ଆପେ ହେବ। ଠିକ୍ ଅଛି। ମୁଁ ଆପଣଙ୍କୁ ଚେଷ୍ଟା କରିବି ଯଥା ସମ୍ଭବ ଆପଣଙ୍କୁ ଶିଖାଇବା ପାଇଁ, କିଛି ବି ଆପଣଙ୍କର ଅସୁବିଧା ହେବ ନାହିଁ। କିଛି କିଛି ପିଲା ମୋତେ ପଚାରୁଥିଲେ ଯେ ସାର୍, ଆମେ ଅଲଗା ଜିଲ୍ଲାର ପିଲା ଅଟୁ, ଆମେ ଅଲଚିକିରେ ପରୀକ୍ଷା ଦେଇକି ସିଟି କରିପାରିବୁ କି? ଅଫକୋର୍ସ, ଆପଣ ଯଦି ଅଲଚିକି ଲେଖି ଜାଣିଛନ୍ତି, ଅଲଚିକି କହି ଜାଣିଛନ୍ତି, ଦେନ୍ ଆପଣ ଅଲଚିକିରେ ସିଟି କରିପାରିବେ। ଅଲଚିକି ସିଟି ଆଉ ନର୍ମାଲ୍ ସିଟି ଭିତରେ ଡିଫରେନ୍ସ କ'ଣ ନା, ଆପଣ ଯେତେବେଳେ ସିଟି ପଢ଼ିବେ ନା, ଫାର୍ଷ୍ଟ ଇୟର୍ରେ ଯେଉଁ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଥିବ ନା, ସେଇଟା କେବଳ ଆପଣ ଅଲଚିକିରେ ପଢ଼ିବେ। ବାଦ ବାକି ଆପଣଙ୍କର ସବୁ ସମାନ, ଆଉ କିଛି ନୁହେଁ। କେବଳ ଫାର୍ଷ୍ଟ ଇୟର୍ରେ, ସେକେଣ୍ଡ ଇୟର୍ରେ ସବୁ ସମାନ, ଫାର୍ଷ୍ଟ ଇୟର୍ରେ ବି ସବୁ ସମାନ, ଖାଲି ଓଡ଼ିଆଟା ଆପଣ ଅଲଚିକିରେ ଲେଖିବେ, ଆଉ କିଛି ନୁହେଁ। ଠିକ୍ ଅଛି। ସେମିତିକା ସିଟି ଏଣ୍ଟ୍ରାନ୍ସ ସମୟରେ ମଧ୍ୟ ଆପଣଙ୍କର ଯେଉଁ ଓଡ଼ିଆ ଜାଗାରେ ଆପଣଙ୍କର ମାନେ ଓଡ଼ିଆର ଯେଉଁ 15 ମାର୍କର କ୍ୱେଶ୍ଚନ୍ ପଡ଼େ ନା, ସେଇଠି ଆପଣଙ୍କର ଅଲଚିକିର 15 ମାର୍କ ପଡ଼ିବ, ଆଉ କିଛି ନୁହେଁ। ବାଦ ବାକି ସବୁ ସମାନ। ଏବଂ ଆଉ ଗୋଟେ ଜିନିଷ, ଅଲଚିକିରେ ଆପଣ କ୍ୱାଲିଫାଇ, ରିଟିନ୍ ଏକ୍ଜାମ୍ରେ କ୍ୱାଲିଫାଇ କଲା ପରେ ଆପଣଙ୍କୁ ଭାଇବା ଦେବା ପାଇଁ ପଡ଼େ। ଆପଣଙ୍କୁ ସେ ଡାକିବେ, ବାରିପଦାକୁ ଡାକିବେ, ସେଇଠି ଆପଣ ଯିବେ, ସେଇଠି ଆପଣଙ୍କୁ ପଢ଼ା କରାଇବେ ଏବଂ ଲେଖା କରାଇବେ। ସେଇଠି ଆପଣ କ୍ୱାଲିଫାଇ କଲେ ଆପଣଙ୍କୁ ଅଲଚିକି ସିଟି ମିଳିଯିବ। ଅଲଚିକିରେ ସିଟି କଲେ ଆପଣଙ୍କର ବେନିଫିଟ୍ କ'ଣ? ଆପଣ ନର୍ମାଲ୍ ଟିଚର୍ ବି ହେଇପାରିବେ ଏବଂ ଆପଣ ଅଲଚିକି ଟିଚର୍ ବି ହେଇପାରିବେ। ଆପଣଙ୍କ ପାଖରେ ଦୁଇଟି ସ୍କୋପ୍ ଅଛି। କିଛି ନହେଲେ ଆପଣ 100% ଜବ୍ ଗ୍ୟାରେଣ୍ଟି ତ ମୁଁ ଦେଉଛି, କିଛି ନହେଲେ ବି ଆପଣ ଜବ୍ ପାଇବେ। ଅଲଚିକି ପିଲାମାନେ ଜବ୍ ପାଇବେ ହିଁ ପାଇବେ। ଠିକ୍ ଅଛି। କାହିଁକି ନା ଓଡ଼ିଶା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଟେ। ଠିକ୍ ଅଛି। ଆଦିବାସୀ ସଂଖ୍ୟା ବହୁତ ଅଧିକା ନା, ତ ଆପଣଙ୍କୁ ଜବ୍ ସୁନିଶ୍ଚିତ ମିଳିବ ୱିଥାଉଟ୍ ଏନି ଡାଉଟ୍। ତ ମୋ ମୋ ସହିତ ଆପଣ ପଢ଼ନ୍ତୁ, 100% କ୍ୱାଲିଫାଇ କରିବେ। ଠିକ୍ ଅଛି, ସମସ୍ତଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।